ଲିସା, କ'ଣ କିଛି କହିବୁ?
ବୋଉ, ତୋର କ'ଣ କିଛି ମନେ ନାହିଁ?
କୋଉ କଥା?
କାଲି କ'ଣ କହିଲୁ?
କାଲି କ'ଣ?
ବୋଉ, କାଲି ରଥଯାତ୍ରା।
ଆରେ ହଁ ତ, ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ଅପା, ତମର ମନେ ଥିଲା ନା? କାଇଁ ମତେ ତ ଆଗରୁ କହିନ।
ଆରେ ମୁଁ ବି ଭୁଲି ଯାଇଛି, ମୋର ବି ମନେ ନାହିଁ। ଆକ୍ଚୁଆଲି ଚନ୍ଦନର ଦେହ ଖରାପ ହେବା ଦିନଠୁ ମୋର କୌଣସି କଥା ମନେ ରହୁନି।
ମୁଁ କିନ୍ତୁ ମନେ ରଖିଛି ମାଉସୀ। ଯାହାହେଲେ ବି ଆଗକୁ ମୁଁ ଆପଣଙ୍କର ବୋହୂ ହେବି, ଘର ତ ମତେ ଚଳେଇବା ପାଇଁ ପଡ଼ିବ ନା। ଆଉ ଏବେଠୁ ଯଦି ଦାୟିତ୍ୱ ନ ନେବି ଆଗକୁ କ'ଣ କରିବି?
ଧାରା, ମୁଁ ଆସୁଛି।
ରୁହନ୍ତୁ ନା ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଏସବୁ ବିଷୟରେ ବୋଉକୁ କହିବା ପାଇଁ ଆସିଥିଲି, ଭଲ ହେଲା ଆପଣ ଏଇଠି ଅଛନ୍ତି। ବୋଉ, ସବୁ ବର୍ଷ ପରି କାଲି କ'ଣ ଆମ ଘରେ ଜଗନ୍ନାଥଙ୍କ ପର୍ବ ହବନି?
ଇଏ ତ କ'ଣ କହୁଛୁ ଲିସା, ପର୍ବ କ'ଣ ହବ? ଆମେ ତ ସମସ୍ତେ ଭୁଲି ଯାଇଥିଲୁ କାଲି ରଥଯାତ୍ରା ବୋଲି। କିନ୍ତୁ ଜଗନ୍ନାଥଙ୍କର ମହିମା ଦେଖ, ତୋ ଜରିଆରେ ସିଏ ଆମମାନଙ୍କୁ ମନେ ପକେଇଦେଲେ ଯେ କାଲି ରଥଯାତ୍ରା। ହଁ ଶୁଣ, କାଲି ଆମ ଘରେ ଜଗନ୍ନାଥଙ୍କ ପାଖରେ ଅନ୍ନ ଆଉ ଡାଲମା ଭୋଗ ଲାଗିବା ସହିତ ଜଗନ୍ନାଥଙ୍କ ପାଖରେ ଆଳତି ମଧ୍ୟ ହବ। କିନ୍ତୁ
କିନ୍ତୁ ପୁଣି କ'ଣ?
ଅପା, ତମେ ଭଲ ଭାବେ ଜାଣିଛ କିରଣ ଘରେ ନାହିଁ, ତା ବାପ ଘରକୁ ପଳେଇଛି। ଆଉ କାଲି ଜଗନ୍ନାଥ ପାଖରେ ଯୋଉ ଭୋଗ ଲାଗିବ, ମାନେ ଅନ୍ନ, ଡାଲମା, କାକେରା, ଆରିସା ଏସବୁ ତିଆରି କରିବ କିଏ? ସେଥିପାଇଁ ତ ମୋତେ ବହୁତ ଚିନ୍ତା ଲାଗିଲାଣି।
ବୋଉ, ଏସବୁ ତୋର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଅଛି ନା। କାଲି ପର୍ବର ସବୁ ଦାୟିତ୍ୱ ହେଉଛି ମୋର।
ଯା ହଉ ଲିସା, ତୁ ମୋ ମୁଣ୍ଡରୁ ବହୁତ ବଡ଼ ଗୋଟେ ବୋଝ ହାଲକା କରିଦେଲୁ।
ମୁଁ ତୋ ମୁଣ୍ଡର ବୋଝ ହାଲକା କରିଦେଲିନି ବୋଉ, ବରଂ ତୁ ମୋ ରାସ୍ତା ପରିଷ୍କାର କରିଦେଲୁ। କାଲି ହିଁ ଜଣାପଡ଼ିବ ଯେ ଏ ଘରେ ଥିବା ଲକ୍ଷ୍ମୀ ଅସଲି କି ନକଲି।
ଆରେ ତମେ ଆସିଗଲ, ଭଲ ହେଲା ତମେ ଆସିଲ। ଅନ୍ତତଃ ତମେ ଏ ବିଷୟରେ ମୋତେ ପରାମର୍ଶ ଦେଇପାରିବ। ଆରେ କହୁଛି, ତମେ ମୋତେ ପରାମର୍ଶ ଦେଇଥିଲ ନା, ରାଗ ସମୟରେ କୌଣସି ନିଷ୍ପତ୍ତି ନ ନେଇ ବରଂ ତାକୁ କୁଲ୍ ମାଇଣ୍ଡଲି ଚିନ୍ତା କରିବା ପାଇଁ ତମେ ହିଁ କହିଥିଲ ନା? ବାସ୍ ମୁଁ ସେଇ ବିଷୟରେ ଚିନ୍ତା କରୁଥିଲି ଆଉ ମନେ ମନେ ଭାବୁଥିଲି ଏ ନନ୍ଦୁ କିଏ, କୋଉଠି ରହୁଛି, ତାକୁ ମୁଁ ପାଇବି କେମିତି? ଏ ନନ୍ଦୁ ସହିତ ମୋର ବହୁତ ବଡ଼ ହିସାବ କରିବାର ବାକି ଅଛି। ଆଉ ଜାଣିଛ ଲକ୍ଷ୍ମୀ, ଏ ନନ୍ଦୁ ଆଶାକୁ କଲେଜରେ ହଇରାଣ କରୁଥିଲା। ଖାଲି ମୁଁ ଟିକେ ଲେଟ୍ରେ ପହଞ୍ଚିଲି ବୋଲି ତା ସହିତ ଦେଖା ହେଇପାରିଲାନି, ସେ ସେଠୁ ଚାଲି ଯାଇଥିଲା। ଏକଥା ତମେ ଜାଣିଛ? ଆହୁରି ଅନେକ କଥା ତମେ ଜାଣିଛ। ତାହେଲେ କି କି କଥା ଜାଣିଛ?
ତମର ହୁଏତ ମନେ ନାହିଁ, ଯେଉଁ ନନ୍ଦୁ ବାବଦରେ ତମେ ଏତେ ଚିନ୍ତା କରୁଛ, ସେ କିଏ, କୋଉଠି ରହେ, ତା ସହିତ ତମର ଦେଖା ହେବ କେମିତି ବୋଲି ଚିନ୍ତା କରୁଛ, ତାକୁ ତମେ ଭଲ ଭାବରେ ଜାଣିଛ। ନନ୍ଦୁକୁ ମୁଁ ଜାଣିଛି। ନନ୍ଦୁ କାଇଁ ନାଇଁ ତ, ମୋର ନନ୍ଦୁ କଥା କିଛି ବି ମନେ ପଡ଼ୁନି। ଲକ୍ଷ୍ମୀ, ତମେ ମୋତେ ମିଛ କହୁନ ତ? ହଁ, ଏକଥା ମୁଁ ଜାଣିଛି, ତମେ ମୋତେ ମିଛ କହୁନଥିବ। କିନ୍ତୁ ଏକଥା ବି ସତ, ତମେ ଯେଉଁ ଦ୍ୱିତୀୟ କଥାଟା କହୁଛ ଯେ କି ମୋର ସ୍ମରଣ ଶକ୍ତି ହଜି ଯାଇଥିବାରୁ ମୁଁ କିଛି ମନେ ପକାଇ ପାରୁନି। ଅଭି ବି ଏ ବାବଦରେ ସବୁ ଜାଣେ? ତାହେଲେ ମୋତେ ଏ ବାବଦରେ ଅଭି ସହିତ କଥା ହେବାକୁ ପଡ଼ିବ। ଲକ୍ଷ୍ମୀ, ଲକ୍ଷ୍ମୀ, ଏତେ ସବୁ କଥା ତମେ କେମିତି ଜାଣିଲ? କ'ଣ ନନ୍ଦୁ ଭଳି ତମକୁ ବି ମୁଁ ଜାଣେ ନା ମୋ ସ୍ମରଣ ଶକ୍ତି ହଜିଯାଇଛି ବୋଲି ମୁଁ ତମକୁ ବି ମନେ ପକାଇ ପାରୁନି? ଲକ୍ଷ୍ମୀ, ତମେ ମୋତେ ସତ କୁହ, ତମେ ଏତେ କଥା କେମିତି ଜାଣିଲ? ଓ, ତାହେଲେ ଆଶା ଏ କଥା କହୁଥିଲା। ଠିକ୍ ଅଛି, ମୁଁ ଅଭି ପାଖରୁ ଆସୁଛି।
ତମେ ବ୍ୟସ୍ତ ହୁଅନି ଚନ୍ଦନ, ତମର ସବୁ କଥା ମୁଁ ନିଶ୍ଚୟ ମନେ ପକେଇଦେବି। ବର୍ତ୍ତମାନ ତମର ଅତୀତକୁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆକ୍ସିଡେଣ୍ଟ ପରଠୁ ତମର ଯେଉଁ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନର ଦିନେ ନା ଦିନେ ଶେଷ ନିଶ୍ଚୟ ହେବ। ଭଗବାନଙ୍କ ନିକଟରେ ମୋର କେବଳ ଏତିକି ହିଁ ପ୍ରାର୍ଥନା।
ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା ଅଭି। ଆଶା ନନ୍ଦୁକୁ ଭଲ ପାଇବା, ପ୍ରେଗନାଣ୍ଟ ହେବା, ଦେନ୍ ଆବର୍ସନ, ଏସବୁ ଆଶାଙ୍କ ଜୀବନରେ ଗୋଟେ ଦୁଃଖଦ ଅଧ୍ୟାୟ ଥିଲା। ଏପର୍ଯ୍ୟନ୍ତ ଠିକ୍ ଅଛି। କଥା ଯଦି ଏଇଠୁ ସରିଯାଇଥାନ୍ତା, ତାହେଲେ ଆମେ ଗୋଟେ ବହୁତ ବଡ଼ ସମସ୍ୟାରୁ ଆଭଏଡ଼ ହେଇଯାଇଥାନ୍ତେ। ଆଶା ବି ତାଙ୍କର ସେ ଦୁଃଖଦ ଅତୀତକୁ ସବୁ ଭୁଲି ଯାଇଥିଲେ। କିନ୍ତୁ ତାପରେ ବି କଲେଜକୁ ଯାଇ ଆଶାକୁ ହଇରାଣ କରିବା ଘଟଣାରୁ ଜଣାପଡ଼ୁଛି ଯେ ନନ୍ଦୁ ମନ ଭିତରେ ଥିବା ଆଶା ପାଇଁ ଯେଉଁ ରାଗ, ସେଇଟା ଏପର୍ଯ୍ୟନ୍ତ ବି କମିନି।
ହଁ ବିଶ୍ୱ ଭାଇ, ମୁଁ ବି ଠିକ୍ ସେୟା ଭାବୁଛି। ମୋତେ ଲାଗୁଛି ନନ୍ଦୁ ବୋଧେ ଆଶାକୁ ହଇରାଣ କରିବା ପାଇଁ ଆଉଥରେ ଚାନ୍ସ ଖୋଜୁଛି।
ହୁଁ, ଠିକ୍ କହୁଛୁ। ତାମାନେ କ'ଣ ନନ୍ଦୁର ଡରରେ ଆଶା ଘରୁ କୁଆଡ଼େ ବାହାରିକି ଯିବେନି? ନାଇଁ ଅଭି, ଏ ପ୍ରୋବ୍ଲେମର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ।
ହଁ ଯେ ବିଶ୍ୱ ଭାଇ, କିନ୍ତୁ ମୁଁ ବୁଝିପାରୁନି ଏହାର ସଲ୍ୟୁସନ୍ କ'ଣ ହେଇପାରିବ। ଆଉ ତା ଛଡ଼ା ଚନ୍ଦନ ଭାଇଙ୍କର ଏବେ ଯେଉଁ କଣ୍ଡିସନ, ମୁଁ ପୁରା ହେଲ୍ପଲେସ୍ ହେଇପଡ଼ିଛି। ନହେଲେ ତ ତୁଳସୀ, ମୁଁ ଆଉ ଚନ୍ଦନ ଭାଇ ମିଶି ନନ୍ଦୁ ଆଉ ତା ବାପାଙ୍କ ଉପରେ ଆଟାକ୍ ଆରମ୍ଭ କରିଦେଇ ସାରିଥିଲୁ।
ହଁ ଅଭି, ଏବେ ତମମାନଙ୍କ ସହିତ ମୁଁ ବି ମିଶି ଯାଇଛି। ଆଶାଙ୍କର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା। ଅଭି, ବର୍ତ୍ତମାନ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେମିତି ହେଲେ ଚନ୍ଦନଙ୍କର ସ୍ମରଣ ଶକ୍ତି ଆମକୁ ଫେରାଇ ଆଣିବାକୁ ହେବ। ଆଉ ଥରେ ଚନ୍ଦନଙ୍କର ପୁରୁଣା କଥା ସବୁ ମନେ ପଡ଼ିଗଲେ ସେ ନନ୍ଦୁ ଆମକୁ ବଳେଇ ଯିବନି।
ଏ ନନ୍ଦୁ କିଏ?
ଆରେ ଚନ୍ଦନ ଭାଇ, ତମେ ତମ ରୁମ୍ ଛାଡ଼ିକି ଏଠି କାହିଁ ଆସିଲ? ତମର ଯଦି କିଛି ଦରକାର ଥିଲା ମତେ କଲ୍ କରିଦେଇଥାନ୍ତ, ମୁଁ ଯାଇ ପହଞ୍ଚି ଯାଇଥାନ୍ତି।
ମୁଁ ତତେ ପଚାରୁଛି ଅଭି, ଏ ନନ୍ଦୁ କିଏ, ତା ବିଷୟରେ ତୁ କ'ଣ ଜାଣିଛୁ? ନନ୍ଦୁକୁ ନେଇ ପୂର୍ବରୁ ଯାହା ଯାହା ସବୁ ଘଟିଯାଇଛି ତୁ ମୋତେ ସବୁ କଥା ଖୋଲି କହ ଅଭି, ମୁଁ ତା ବିଷୟରେ ଡିଟେଲ ଶୁଣିବାକୁ ଚାହେଁ।
ଚନ୍ଦନ ଭାଇ, ହଠାତ୍ ଏମିତି ନନ୍ଦୁ ବିଷୟରେ?
ମୁଁ ନନ୍ଦୁକୁ ଦେଖା କରିବାକୁ ଚାହେଁ ଅଭି। ଲକ୍ଷ୍ମୀ କହୁଥିଲେ ନନ୍ଦୁ ବାବଦରେ ତୁ ସବୁ କଥା ଜାଣିଛୁ ବୋଲି, ମୋତେ ଏବେ କହ ଅଭି।
ଦେଖ ଚନ୍ଦନ, ସେ କଥା ଠିକ୍ ଯେ, ହେଲେ ଏବେ ସେସବୁ ବିଷୟରେ ଶୁଣିବା ପାଇଁ ତମେ ପ୍ରସ୍ତୁତ ତ? ନହେଲେ ପ୍ରୋବ୍ଲେମ୍ ହେଇଯିବ।
ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଡକ୍ଟର ବିଶ୍ୱ। ତମମାନେ ଯାହା ଯାହା ଜାଣିଛ ନନ୍ଦୁ ବିଷୟରେ ମୋତେ ଠିକ୍ ଠିକ୍ ସେ କୁହ। ଆରେ ଲକ୍ଷ୍ମୀ, ତମେ ବି ଏଠିକି ଆସିଗଲଣି, ଭଲ ହେଲା। ଲକ୍ଷ୍ମୀ, ଏମାନଙ୍କୁ କୁହ, ଏମାନେ ନନ୍ଦୁ ବିଷୟରେ ମୋତେ କିଛି ବି କହୁନାହାନ୍ତି, ସବୁ କଥା ଲୁଚେଇକି ରଖୁଛନ୍ତି। ପ୍ଲିଜ୍ ଲକ୍ଷ୍ମୀ, ତାଙ୍କୁ କୁହ, ଏମାନେ ଯଦି ମୋତେ ନନ୍ଦୁ ବିଷୟରେ କିଛି ନ କହିବେ ତାହେଲେ ମୁଁ ସବୁ କଥା ଜାଣିବି କେମିତି?
ଏବେ ସମୟ ଆସିଛି ସବୁ କଥା ଚନ୍ଦନଙ୍କ ଆଗେ ଖୋଲି କହିବା ପାଇଁ। ତମେମାନେ କୁହ, କିନ୍ତୁ ଧ୍ୟାନ ରଖିବ ଚନ୍ଦନ ଯେମିତି ବେଶୀ ଉତ୍ତେଜିତ ନ ହୁଅନ୍ତି।
ଆରେ ଅନ୍ତତଃ ଏବେ ମୋତେ କହ ସେ କିଏ, କୋଉଠି ରହେ, ତା ବିଷୟରେ ତୁ କ'ଣ କ'ଣ ଜାଣିଛୁ?
ଠିକ୍ ଅଛି ଚନ୍ଦନ ଭାଇ, ମୁଁ ତମକୁ ସବୁ କଥା କହିବି, କିନ୍ତୁ ଗୋଟେ କଥା ମନେ ରଖ, ଏକଥା ଶୁଣିଲା ପରେ ତମେ ଯେମିତି ହଠାତ୍ ରାଗି ନଯାଅ। ନନ୍ଦୁ ହେଉଛି ଏଜୁକେସନାଲ ମିନିଷ୍ଟର ବାହୁବଳୀ ମର୍ଦ୍ଦରାଜର ପୁଅ।
ବାପା, କ'ଣ ହେଲା? ମିଟିଂ ଠିକରେ ହେଲା ତ?
ତାମସା ଲଗେଇଛୁ ନୁହେଁ?
ଆଶା, ତୋର ହଠାତ୍ ଏମିତି ବାନ୍ତି କାହିଁକି ହେଉଛି?
ହରମଚାଦା, ମୋ ଭଉଣୀର ସର୍ବନାଶ କରି ଏଠି ବାହାରେ ବସି ମଦ ପିଉଛୁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ଚନ୍ଦନ। ଏ କଲର ଧରିବା ପୂର୍ବରୁ ତୋର ଚିନ୍ତା କରିବାର ଥିଲା ତୁ କାହା ସହିତ କଥାବାର୍ତ୍ତା କରୁଛୁ।
ମୁଁ ଜାଣିଛି କାହା ସାଙ୍ଗରେ କଥାବାର୍ତ୍ତା କରୁଛେ। ତୁ ଗୋଟେ ବାଷ୍ଟାର୍ଡ, ତୁ ଗୋଟେ କ୍ୟାରେକ୍ଟରଲେସ୍, ତାପରେ ବି ତୋ ମୁହଁ ଏତେ ଟାଣ।
ନନ୍ଦୁ, ତୁ ଏଠି ବ୍ରାହ୍ମଣ ବେଶରେ?
ନନ୍ଦୁ, ତୁ ଏଠିକି କାହିଁକି ଆସିଛୁ? ଆଉ ଏ ବେଶରେ ଆସିବା ତୋର କ'ଣ ଦରକାର ଥିଲା?
ନାଇଁ, ମୁଁ
କଥାଟା ସମସ୍ତଙ୍କ କାନକୁ ଆସିଗଲାଣି ଯେତେବେଳେ, ଆଉ ଲୁଚେଇକି କିଛି ଲାଭ ନାହିଁ। ବରଂ କାନ ଖୋଲି ସମସ୍ତେ ଶୁଣି ରଖ, ମୁଁ ନନ୍ଦୁକୁ ଭଲ ପାଏ।
ଚନ୍ଦନ ଭାଇ, କ'ଣ ହେଲା? ଚନ୍ଦନ ଭାଇ, ବସ ବସ, ତମେ ଆସିଲ। ତମେ ଭାବନି ବେଶୀ ସେ ବିଷୟରେ, ସେ ବିଷୟରେ ପରେ ଦେଖିବା। ବସ, ତମେ ବସ। କ'ଣ ହେଲା ଚନ୍ଦନ ଭାଇ? ଚନ୍ଦନ ଭାଇ।
ଏ ଲିସା ହଠାତ୍ ଏତେ ବଦଳି ଯାଇ କାଲି ପୂଜାର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବାଟା, ନା ନା, ମୋତେ କାହିଁ ଠିକ୍ ଲାଗୁନି। କିଛି ଲୋକଙ୍କର କଥାରେ ମିଠା ଜହର ଥାଏ, କାନକୁ ଶୁଣିବାକୁ ଭଲ ଲାଗେ ସେ କଥା, କିନ୍ତୁ ତା ଭିତରେ ଲୁଚିଥାଏ ବିଷାକ୍ତ ଚିନ୍ତାଧାରା। ହେ ଲିସା, ହେ ଲିସା ବି ସେମିତି ଗୋଟେ ଝିଅ। ଯେତେ ଥର ସେ ଖୁସିରେ କିଛି ନା କିଛି କରିଛି, ସେତେ ଥର ମୋର କିଛି ନା କିଛି ଅନିଷ୍ଟ ନିଶ୍ଚୟ ହେଇଛି। ଆରେ, ମୁଁ ବି ଭୁଲି ଯାଇଛି, ମୋର ବି ମନେ ନାହିଁ। ଆକ୍ଚୁଆଲି ଚନ୍ଦନର ଦେହ ଖରାପ ହେବା ଦିନଠୁ ମୋର କୌଣସି କଥା ମନେ ରହୁନି।
ମୁଁ କିନ୍ତୁ ମନେ ରଖିଛି ମାଉସୀ। ଯାହାହେଲେ ବି ଆଗକୁ ମୁଁ ଆପଣଙ୍କର ବୋହୂ ହେବି, ଘର ତ ମତେ ଚଳେଇବା ପାଇଁ ପଡ଼ିବ ନା। ଆଉ ଏବେଠୁ ଯଦି ଦାୟିତ୍ୱ ନ ନେବି, ଆଗକୁ କ'ଣ କରିବି?
ଲିସା ଏମିତି କହିବାର ମାନେ ସେ ତ ଭଲ ଭାବରେ ଜାଣିଛି ଯେ ଚନ୍ଦନ ସାଙ୍ଗରେ ତୁଳସୀର ବାହାଘର ହେଇସାରିଛି ବୋଲି। ତଥାପି ସେ ଏମିତି କହିବାର ଅର୍ଥ? ନା ନା, କାଲି ସେ ନିଶ୍ଚୟ କିଛି ନା କିଛି ଅନିଷ୍ଟ କରିବ। ହଁ, ମୋତେ କାଲି ସତର୍କ ରହିବାକୁ ପଡ଼ିବ। ହଁ।
ହଁ ପଣ୍ଡିତେ, ମୁଁ ଲିସା ସାମନ୍ତରାୟ କହୁଛି। ହଁ, ଆପଣ ମୋତେ ଠିକ୍ ଚିହ୍ନି ପାରିଛନ୍ତି। ନାଇଁ, ଫୋନ୍ ଏଇଥିପାଇଁ କରିଥିଲି ଯେ କାଲି ଆମ ଘରେ ଜଗନ୍ନାଥଙ୍କର ପୂଜା ହେଉଛି, ତା ସାଙ୍ଗକୁ ଭୋଜନ ବି ମିଳିବ। ପୂଜା ହବ, ତା ସାଙ୍ଗକୁ ଭୋଜନ ମିଳିବ, ଆଉ ତା ସାଙ୍ଗକୁ ମନଲୋଭା ଦକ୍ଷିଣା ବି ମିଳିବ।
ଆପଣ ବି ଭାରି ଚାଲାକ ଅଛନ୍ତି ପଣ୍ଡିତେ। ମୁଁ କିଛି କହିବା ଆଗରୁ ଆପଣ ସବୁ କଥା ବୁଝି ଯାଉଛନ୍ତି। ହଁ, ସେଇଟା ତ ଆପଣମାନଙ୍କର କାମ। ଆଉ ଆପଣମାନଙ୍କ ଭଳି ପଣ୍ଡିତମାନଙ୍କୁ ଘରକୁ ଡାକି ଠାକୁରଙ୍କ ପୂଜା କରିବା, ସେଇଟା ଆମର କାମ। ଠିକ ଅଛି ପଣ୍ଡିତେ, ଆପଣ ଶୀଘ୍ର ଆମ ଘରକୁ ଚାଲି ଆସନ୍ତୁ। ପାରୁଛନ୍ତି ଯଦି ଆପଣ ଆଜି ହିଁ ଚାଲି ଆସନ୍ତୁ। ଆମେ କାଲିର ପୂଜା ପାଇଁ ଆଜିଠୁ ବସିକି ଆରେଞ୍ଜମେଣ୍ଟ କରିଦେବା। ଠିକ ଅଛି, ଆପଣ ଆଜି ସନ୍ଧ୍ୟାରେ ଆସନ୍ତୁ, ଆମେ ଦେଖା ହେବା।
ଲିସା, ତୁ କାହା ସହିତ କଥା ହଉଥିଲୁ?
ଅଭି, ତୋ ମୋର ସବୁ କଥା ଶୁଣିଲା ପରେ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି। ନନ୍ଦୁ ଆଶା ଭିତରେ ଏତେ ଭଲ ପାଇବା ଥିଲା, ହେଲେ ନନ୍ଦୁ ଏତେ ତଳକୁ କେମିତି ଖସି ଯାଇପାରିଲା? କିଏ କ'ଣ ଯାହାକୁ ଏତେ ଭଲ ପାଏ ତାକୁ ଏମିତି ସମସ୍ତ ସାମ୍ନାରେ ବ୍ଲେମ୍ କରିପାରେ?
ନାଇଁ ଚନ୍ଦନ ଭାଇ, ନନ୍ଦୁ ଆଦୌ ଭଲ ପିଲା ନୁହଁ। ଆଶା ତାକୁ ଜାଣିନଥିଲା ବୋଲି ତାକୁ ଭଲ ପାଇ ବସିଥିଲା, କିନ୍ତୁ ଏବେ ସେ ତା ଭୁଲ ବୁଝିପାରିଛି।
ଆଶା ତା ଭୁଲ ବୁଝିପାରିଛି ସତ, କିନ୍ତୁ ନନ୍ଦୁ ସେ ତା ଭୁଲ ରାସ୍ତାରୁ କେବେ ବି ଓହରିଯାଏନି।